ଧୂଳି ଧୂଆଁରେ କଲବଲ ଢେଙ୍କାନାଳ ଜିଲ୍ଲା। ଖଣି ଏବଂ କ୍ରସରରୁ ବାହାରୁଥିବା ବିଷରେ ଛଟପଟ ଜିଲ୍ଲାବାସୀ। ଏଠି ସବୁ ଦେଖୁଛି ଖଣିଜ ବିଭାଗ, ସବୁ ଶୁଣୁଛି ସ୍ଥାନୀୟ ପ୍ରଶାସନ, ସବୁ ଜାଣୁଛି ସ୍ୱାସ୍ଥ୍ୟ ବିଭାଗ, ଆଉ ସବୁ ବୁଝୁଛି ରାଜସ୍ୱ ବିଭାଗ। କିନ୍ତୁ ସମସ୍ତେ ଦେଖି, ସମସ୍ତେ ଶୁଣି କାହିଁକି ହୋଇଯାଇଛନ୍ତି ଚୁପ୍? ବିଷ ବଳୟରେ ମରୁଛନ୍ତି ଲୋକ, କିନ୍ତୁ କାହା ଚାପରେ ଚେପା ହୋଇଯାଇଛନ୍ତି ଖଣିଜ, ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ ଆଉ ସ୍ଥାନୀୟ ପ୍ରଶାସନ। ଢେଙ୍କାନାଳରେ ବିଷମୟ ପରିବେଶ ସୃଷ୍ଟି କରୁଛି ଖଣି ଓ କ୍ରସରରୁ ନିର୍ଗତ ହେଉଥିବା ଧୂଳି ଧୂଆଁ। ନିରୀହ ଲୋକଙ୍କ ବଢ଼ୁଛି କିଡନୀ ରୋଗ ସଂଖ୍ୟା। 5 ବର୍ଷରେ ମଲେଣି 15ରୁ ଅଧିକ କିଡନୀ ରୋଗୀ, ଆହୁରି 40ରୁ ଅଧିକ ମରଣ ସହିତ କରୁଛନ୍ତି ଲଢ଼େଇ। ଢେଙ୍କାନାଳ ଧୂଳି ଧୂଆଁର ପ୍ରଦୂଷଣରେ ନିଶ୍ୱାସ ଟିକେ ନେବା ପାଇଁ କଲବଲ ହେଉଛନ୍ତି ସ୍ଥାନୀୟ ଲୋକେ। କାହାର ରୋଷେଇ ଘରେ ପଶୁଛି ପଥର ଗୁଣ୍ଡ, ବ୍ଲାଷ୍ଟିଂ ଯୋଗୁଁ କାହାର ଘର ଉପରେ ପଡ଼ୁଛି ବଡ଼ ବଡ଼ ମୁଗୁନି ପଥର। କିନ୍ତୁ ନୀରବ ଜିଲ୍ଲା ପ୍ରଶାସନ, କିଛି ନ ଜାଣିଲା ଭଳି ଅଭିନୟ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଉ ମୋଟା ଅଙ୍କର ଅର୍ଥ ନେଇ ଚୁପ୍ ବସିଯାଇଛି କି ଖଣିଜ ବିଭାଗ? ଖଣିଜ ବିଭାଗ, ପ୍ରଦୂଷଣ ବିଭାଗ, ରାଜସ୍ୱ ବିଭାଗଙ୍କ ମିଲ୍ ଭଗତରେ ଚାଲିଛି ଗ୍ରାମ ଚାରିପାଖରେ ମାଳ ମାଳ ବେଆଇନ କ୍ରସର। ଏସି ରୁମ୍ରେ ଜିଲ୍ଲା ପ୍ରଶାସନ ଓ ଖଣିଜ ବିଭାଗ ଅଧିକାରୀ ଏବଂ ମୁଖ୍ୟ ଖଣିଜ ଅଧିକାରୀ, କିନ୍ତୁ ଚିନ୍ତାରେ ନିରୀହ ଅଞ୍ଚଳବାସୀ। ଏସବୁ ବେଆଇନ ଖଣି କ୍ରସର ପାଇଁ ପ୍ରଦୂଷଣ ମୂଳ କାରଣ ସାଜିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକ। ଓଡ଼ାପଡ଼ା ଗୁଡ଼ିଆ କାଟଣୀଠାରୁ ଆରମ୍ଭ କରି ବଦାଳୁ, ଘୋଡ଼ାଡିଆଁ, ଭାପୁରୁ, ଭୁଆଶୁଣୀ ପାହାଡ଼, କାରନ୍ଦା, ମାନିଆନାଳି, ବେଡ଼ାପଡ଼ା, ବାବନ୍ଧ, କୁଟୁଣିଆ ଆଦି ଅଞ୍ଚଳରେ ଦିନ ରାତି ଖଣି କ୍ରସର ଓ ବେଆଇନ ଭାବରେ ଦିନରାତି ଟ୍ରକ୍, ହାଇୱା ଗାଡ଼ି ଚାଲି ଧୂଳି ଧୂଆଁରେ ଅସ୍ତବ୍ୟସ୍ତ କଲେଣି ଏହି ଅଞ୍ଚଳ। ସେପଟେ ବେଡ଼ାପଡ଼ା ଅଞ୍ଚଳରେ ତାଳ ତାଳ ଖଣି ଲୁଟି ସ୍ଥାନୀୟ ଅଞ୍ଚଳର କମ୍ପାନୀମାନଙ୍କଠାରୁ ପାଉଁଶ ଆଣି ପୋତି ଚାଲିଛନ୍ତି ଖଣି ମାଫିଆ, ଯାହାର ଗୋଟି ଗୋଟି କରି ଆମେ କରିବୁ ପର୍ଦ୍ଦାଫାଶ। କାହିଁକି ଚୁପ୍ ବସିଛି ପ୍ରଶାସନ? କାହା ଚାପରେ ଶୋଇଯାଇଛି ଖଣିଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜସ୍ୱ ବିଭାଗ? ଏସବୁ ପଛର ଟିକ୍ନିକ୍ ସତ ଆମେ ଆଣିବୁ ସାମ୍ନାକୁ। ଦେଖନ୍ତୁ A1 ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡହଳ ବିକଳ ଢେଙ୍କାନାଳ।